ନମସ୍କାର, ଭର୍ଚୁଆଲ ଫାଇଟ୍କୁ ସ୍ୱାଗତ କରୁଛି ମୁଁ ମୃଣାଳ। ଲୋକଙ୍କ ବିକାଶ ପାଇଁ ସରକାର ବିଭିନ୍ନ ଯୋଜନା କରନ୍ତି ଏବଂ ଚେଷ୍ଟା କରନ୍ତି ତାର ସୁଫଳ କିଭଳି ଜନସାଧାରଣଙ୍କ ନିକଟରେ ପହଞ୍ଚି ପାରିବ। ତେବେ ଯଦି ଏହାର କାର୍ଯ୍ୟକାରିତାରେ କୌଣସି ଅସୁବିଧା ଉପୁଜେ, ସେତେବେଳେ ଲୋକଙ୍କ ମନରେ ନାନା ପ୍ରଶ୍ନ ଉଙ୍କି ମାରେ। ଆଉ ବିରୋଧୀ ତ ଏମିତି ସବୁବେଳେ ସରକାରଙ୍କୁ ଟାର୍ଗେଟ କରିଥାନ୍ତି। ବିରୋଧୀଙ୍କ ପ୍ରଶ୍ନ ଆଉ ସରକାରୀ ପକ୍ଷରୁ ଉତ୍ତର, ତାକୁ ନେଇ ଆମର ଏହି କାର୍ଯ୍ୟକ୍ରମ ଭର୍ଚୁଆଲ ଫାଇଟ୍। ଆଉ ଏଥରର ପ୍ରସଙ୍ଗ ରହିଛି ଫୋକସ୍ରେ ପଶ୍ଚିମ। ବିକାଶ ହେଲେ ସମସ୍ତେ ଖୁସି, ସେୟା ହିଁ ତ ସରକାର ଗଠନର ଲକ୍ଷ୍ୟ। ପୁଣି ଯେତେବେଳେ ବିକାଶ ମାନଚିତ୍ରରେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ଫୋକସ୍ରେ ରହେ, ସେତେବେଳେ ବିକାଶର ଧାରା ବହି ବହି ବହିବ। ତେବେ ପ୍ରଶ୍ନ ଉଠୁଛି, ଏଠି ବିକାଶ କେତେ, ରାଜନୀତି କେତେ? ନିକଟରେ ରାଜ୍ୟ ସରକାରଙ୍କ ପକ୍ଷରୁ ହାତକୁ ନିଆଯାଇଥିବା ବିଭିନ୍ନ ଉନ୍ନୟନମୂଳକ ଯୋଜନାକୁ ଯଦି ଦେଖିବା, ସେଥିରୁ ଅନେକ ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳ ବିକାଶର ଲକ୍ଷ୍ୟ ରଖିଛି। ସେଥିପାଇଁ ବର୍ତ୍ତମାନ ଆଲୋଚ୍ୟ ହୋଇଛି ଯେ ରାଜ୍ୟ ସରକାରଙ୍କ ଫୋକସ୍ରେ ଏବେ ଓଡ଼ିଶାର ପଶ୍ଚିମାଞ୍ଚଳ। ତେବେ ଏସବୁ ପଦକ୍ଷେପକୁ ନେଇ କ'ଣ ରହିଛି ସାଧାରଣ ଲୋକଙ୍କ ମତ? ପ୍ରଥମେ ଆସନ୍ତୁ ଦେଖିନେବା କିଛି ପ୍ରତିକ୍ରିୟା।
ଶିକ୍ଷା କ୍ଷେତ୍ରରେ ଆଜି ତିନି ତିନିଟା ମେଡ଼ିକାଲ କଲେଜ ରାଉରକେଲା, ସମ୍ବଲପୁର, କଳାହାଣ୍ଡିରେ ଆଜି ସ୍ଥାପନ କରିଛନ୍ତି, ଯେମିତି ଛୁଆମାନେ ଆଜି ଶିକ୍ଷା ବ୍ୟବସ୍ଥା ଯେମିତି ପାଇପାରିବେ, ସେ ବ୍ୟବସ୍ଥା କରୁଛି। କୃଷି କ୍ଷେତ୍ରରେ ଦେଖୁନ୍, ଆଗ ଆମର ନିର୍ଭର କରୁଥିଲେ ଚାଷୀମାନେ ହୀରାକୁଦ ଜଳସେଚନ ଉପରେ, କିନ୍ତୁ ବର୍ତ୍ତମାନ ସେଟା ନାହିଁ। ଆଜି ଆପଣ ଦେଖନ୍ତୁ ଗଙ୍ଗାଧର ମେହେର, ଆପଣ ଦେଖନ୍ତୁ ବଲାଙ୍ଗୀରରେ ଲୋୟର ସୁତକେଲ, ଆଜି ଜଳସେଚନ ସବୁଆଡ଼େ ହେଇଛି, ଚାଷୀମାନେ ଯେମିତି ଉପକୃତ ହେବେ।
ଛୋଟ ଛୁଆକୁ ଭଣ୍ଡେଇଲା ଭଳିଆ ପ୍ରତ୍ୟେକ ଜିନିଷର ପ୍ରୋଜେକ୍ଟର ମ୍ୟାପ୍ ତିଆରି ହେଉଛି, କିନ୍ତୁ ବିକାଶର ସେଭଳି ପରିଲକ୍ଷିତ ହେଉନି ଯେ କି ବିକାଶର ଧାରା ଯେ କି ବହିଯାଉଛି ପଶ୍ଚିମାଞ୍ଚଳର, ସେମିତି କିଛି ନୁହେଁ। ପୂର୍ବ ଓଡ଼ିଶା ଅପେକ୍ଷା ପଶ୍ଚିମାଞ୍ଚଳର ବହୁତ ମାନେ ନିମ୍ନଗାମୀ ବିକାଶ। ଯେକୌଣସି ଜିନିଷ କହିଲେ ସାଙ୍ଗେ ସାଙ୍ଗେ ପ୍ରୋଜେକ୍ଟ ତିଆରି ହେଉଛି, ପରିକଳ୍ପନା ହେଇଯାଉଛି, କିନ୍ତୁ ବିକାଶ ସେତେ ଦୂର ହେଇପାରୁନି।
ଦେବଗଡ଼ ଜିଲ୍ଲାର ପ୍ରତି ପଞ୍ଚାୟତ, ପ୍ରତି ଗାଁକୁ ଗମନାଗମନର ସୁବିଧା ହେଇଛି। ତା ସହିତ ସଦର ମହକୁମା ଆଉ ସଦର ମହକୁମାରୁ ରାଜ୍ୟର ରାଜଧାନୀ ପର୍ଯ୍ୟନ୍ତ ଗମନାଗମନର ସୁବିଧା ହେଇଛି। ମୁଁ ଆଶା କରୁଛି ଯେ ଯାହା ଆଉ କିଛି ହେଇନାହିଁ, ଆଗକୁ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଧ୍ୟାନ ଦେବେ।
ଆମର ସ୍ୱାସ୍ଥ୍ୟରେ, ଆମର ବୁର୍ଲାରେ ଯେ ଭଳିଆ ମାନେ ଟିକେ ବିକାଶ ହେବାର କଥା ହେଉଛି, ବିକାଶ ହେଉଛି, ବିକାଶ ପାଇଁ ମୁଁ ମନା କରୁନି, କିନ୍ତୁ ବିକାଶଟା ଆଉ ଟିକେ ତ୍ୱରାନ୍ୱିତ ହେବାର କଥା।
ଏବେ ବିଜୁ ସେତୁ ଯୋଜନାରେ ବିଭିନ୍ନ ପ୍ରକାର ସେତୁ ମଧ୍ୟ ନିର୍ମାଣ କରାଗଲା ଏବଂ ରାସ୍ତାର ସଂଯୋଗ ମଧ୍ୟ କରାଗଲା, ଯାହାକି ଗ୍ରାମାଞ୍ଚଳରେ ଲୋକମାନେ ବିଭିନ୍ନ ପ୍ରକାର ସୁବିଧା ହେବା ସହିତ ଲୋକଙ୍କର ମଧ୍ୟ ଉନ୍ନତି ହେବାରେ ଲାଗିଛି।
ଯେତେ ରାଜପଥ ଗୁଡ଼ାକ ଅଛି ଆମର ପଶ୍ଚିମ ଓଡ଼ିଶାର, ଯେତେ ରାଜପଥ ଗୁଡ଼ାକର ତାର ଉନ୍ନତିକରଣ ଏପର୍ଯ୍ୟନ୍ତ କିଛି ହେଇନାଇଁ ପାରବା। ଯୋଜନା ହଉଛେ, ମନା ନାଇଁ କର, ଯୋଜନା ହଉଛେ, କିନ୍ତୁ କାର୍ଯ୍ୟକାରୀ ନାଇଁ ହେବାର।
ପଶ୍ଚିମ ଓଡ଼ିଶାରେ କୃଷି ହେଉ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ବି ରାଜ୍ୟ ସରକାରଙ୍କର କାର୍ଯ୍ୟକ୍ରମ ଅନେକ ଅବିଶ୍ୱସନୀୟ କାର୍ଯ୍ୟକ୍ରମ, ଯାହାଫଳରେ ଦେଶ କ'ଣ ଯେଉଁ ବିଦେଶରେ ବି ରାଜ୍ୟ ସରକାରକୁ ପ୍ରଶଂସା କରାଯାଉଛି।
ଝାରସୁଗୁଡ଼ା ଜିଲ୍ଲାରେ ଗୋଟିଏ ମଧ୍ୟ ସରକାରୀ କଲେଜ ହେଇନାହିଁ ଏବଂ ଆମର ଆଶା ଅଛି ଯେ ବର୍ତ୍ତମାନ ମଧ୍ୟ ଯଦି ଓଡ଼ିଶା ସରକାର ଚାହିଁବେ, ତାହେଲେ ନିଶ୍ଚିତ ଭାବରେ ସରକାରୀ କଲେଜ ଘୋଷଣା କରିବେ।
ପ୍ରତ୍ୟେକଟା ବିଦ୍ୟାଳୟକୁ ସ୍ମାର୍ଟ ବିଦ୍ୟାଳୟରେ ରୂପାନ୍ତର କରିବା ଲାଗି ଯେନ୍ ଚେଷ୍ଟା ଚଳେଇଛନ୍, ହେତାର ଲାଗି ପ୍ରତ୍ୟେକ କ୍ଷେତ୍ରରେ ଆଉ ପ୍ରତ୍ୟେକ ଜାଗାର ବ୍ୟକ୍ତିମାନେ ଲାଭାନ୍ୱିତ ହଉଛନ୍ ଆଉ ଖୁସି ବି ଅଛନ୍।
ଗାଁଠୁ ନେଇକି ସହରରେ ଯେତିକି ଯୋଜନା ଚାଲିছে, ବହୁତ ବଢ଼ିଆ। ସେଥିରେ ଗରିବ ଆଦିବାସୀ ଛାତ୍ରମାନେ, ଓମେନ୍ ମାନେ, ଝିଅମାନେ ସମସ୍ତେ ଲାଭବାନ ହଉଛନ୍।
ରାଜ୍ୟର ନିର୍ବାଚିତ ସରକାର ଯେତେବେଳେ ବିକାଶମୂଳକ ଯୋଜନା ହାତକୁ ନିଅନ୍ତି, ସେତେବେଳେ ସ୍ୱାଭାବିକ ଆଶା କରାଯାଏ ଯେ ନିର୍ଦ୍ଦିଷ୍ଟ ଅଞ୍ଚଳ ନୁହେଁ ବରଂ ସାମଗ୍ରିକ ଭାବେ ରାଜ୍ୟର ବିକାଶ କଥା ଚିନ୍ତା କରିବେ। କିନ୍ତୁ ଯେତେବେଳେ ଦେଖାଯାଏ ଯେ ଉନ୍ନୟନ କ୍ଷେତ୍ରରେ ସେହି ନିର୍ଦ୍ଦିଷ୍ଟ ଅଞ୍ଚଳରେ ଆହୁରି ଫୋକସ୍ର ଆବଶ୍ୟକତା ରହିଛି, ସେତେବେଳେ ସରକାର ସେ ଦିଗରେ ବେଶୀ ତତ୍ପର ହୋଇଥାନ୍ତି। ପଶ୍ଚିମ ଓଡ଼ିଶାର ବିକାଶ କଥା ବେଳେ ଏହି ଯୁକ୍ତିକୁ ଗ୍ରହଣ କରାଯାଇପାରେ। ପଶ୍ଚିମ ଓଡ଼ିଶାରେ ବିକାଶକୁ ତ୍ୱରିତ କରିବା ସହ କ୍ଷେତ୍ରୀୟ ଅସମାନତା ଦୂର କରିବାକୁ 1998 ନଭେମ୍ବର ମାସରେ ପ୍ରତିଷ୍ଠା କରାଯାଇଥିଲା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ବା WODC। ଏଥିପାଇଁ ସ୍ୱତନ୍ତ୍ର ପାଣ୍ଠି ମଧ୍ୟ ଘୋଷଣା କରିଛନ୍ତି ରାଜ୍ୟ ସରକାର। କିନ୍ତୁ କେଉଁଠି ନା କେଉଁଠି ଏବେ ବି ଚର୍ଚ୍ଚାରେ ରହିଛି ଆଞ୍ଚଳିକ ବୈଷମ୍ୟ ପ୍ରସଙ୍ଗ। ତେଣୁ ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ସମୟରେ ରାଜ୍ୟ ସରକାର ଅନେକ ଅତିରିକ୍ତ ଯୋଜନା ଆଣିଛନ୍ତି ପଶ୍ଚିମ ଓଡ଼ିଶାର ବିକାଶ ପାଇଁ। ପୁରୀର ପରିକ୍ରମା ପ୍ରକଳ୍ପ ଭଳି ସମଲେଇ ପ୍ରକଳ୍ପର ରୂପାୟନ, ଲୋୟର ସୁକ୍ତେଲ ପ୍ରକଳ୍ପର ଉଦ୍ଘାଟନ, 650 କିଲୋମିଟରର ବିଜୁ ଏକ୍ସପ୍ରେସ୍ we, Biju ଅର୍ଥନୈତିକ କରିଡର ଦ୍ୱାରା ଶିଳ୍ପକୁ ପ୍ରୋତ୍ସାହନ ଓ ପୁଞ୍ଜିପତିଙ୍କୁ ଆକୃଷ୍ଟ କରିବାର ଲକ୍ଷ୍ୟ, ହକିର ବିକାଶ ପାଇଁ ବିଶ୍ୱସ୍ତରୀୟ ଷ୍ଟାଡିୟମ, ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ଯୋଜନା, 125 କୋଟି ଟଙ୍କା ବ୍ୟୟରେ ପଶ୍ଚିମ ଓଡ଼ିଶାରେ 2000ଟି ମୁଖ୍ୟମନ୍ତ୍ରୀ ସଭାଗୃହ ନିର୍ମାଣ ଘୋଷଣା ଏଥିରେ ଗୋଟିଏ ଗୋଟିଏ ମାଇଲ ଖୁଣ୍ଟ।
ସେହିପରି ଝାରସୁଗୁଡ଼ା, କଳାହାଣ୍ଡିର ଉତ୍କେଲା, ରାଉରକେଲାରେ ବିମାନ ବନ୍ଦର ସ୍ଥାପନ ପଶ୍ଚିମ ଓଡ଼ିଶାକୁ କେବଳ ଭୁବନେଶ୍ୱର ସହ ନୁହେଁ, ବରଂ ଦେଶର ଅନ୍ୟାନ୍ୟ ସହର ସହିତ ମଧ୍ୟ ଯୋଡ଼ିପାରିଛି। ସମଲେଶ୍ୱରୀ ମନ୍ଦିରର ବିକାଶ ପାଇଁ ଯେଉଁ ଯୋଜନା ହେଉଛି, ତାର ନାଁ ସମଲେଇ ଯୋଜନା, ଯେଉଁଥିରେ ଖର୍ଚ୍ଚ ହେବ 400 କୋଟି ଟଙ୍କା। ମନ୍ଦିରର ଉନ୍ନତିକରଣ ପାଇଁ ଚାରିପଟେ ଚାରିଟି ଗେଟ୍ର ନିର୍ମାଣ ହେବ। ଏମର୍ଜେନ୍ସି ଫ୍ୟାସିଲିଟିର ଉନ୍ନତିକରଣ, ସୁବିଧା ଗୃହ ଆଦି ରହିବ। 1 କିଲୋମିଟର ଚଲା ରାସ୍ତା ନିର୍ମାଣ ହେବ। ପାର୍କିଂ ସ୍ଥାନ, ଭେଣ୍ଡିଂ ଜୋନ୍, ଶୌଚାଳୟ, ସୂଚନା ଗୃହ, ଦାନ ଗୃହ ଭଳି ସୁବିଧା ସବୁ ରହିବ। ଏଣେ ଶିଳ୍ପ ଉନ୍ନତି କଥା କହିଲେ, ଝାରସୁଗୁଡ଼ାରେ ଏଣ୍ଟରପ୍ରାଇଜ୍ ଓଡ଼ିଶା ଆୟୋଜିତ ହୋଇଛି। ଝାରସୁଗୁଡ଼ାରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଛି ଏଭଳି ସମ୍ମିଳନୀ। ଔଦ୍ୟୋଗିକ ଅଭିବୃଦ୍ଧି ଏବଂ ନିବେଶକଙ୍କୁ ଟାଣିବା ଏହାର ମୂଳ ଲକ୍ଷ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଓଡ଼ିଶାର ବିଭିନ୍ନ ଅଞ୍ଚଳ ଗସ୍ତ ଭିତରେ ପ୍ରାଧାନ୍ୟ ପାଇଛି ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲା, ଯେଉଁଠି ବଡ଼ ବଡ଼ ପ୍ରକଳ୍ପ ଘୋଷଣା ଏବଂ ଉଦ୍ଘାଟନ ବି ହୋଇଛି। ୟା ଭିତରେ ଆସୁଛି କଳାହାଣ୍ଡିଠାରୁ ଆରମ୍ଭ କରି ବଲାଙ୍ଗୀର ଏବଂ ସୁନ୍ଦରଗଡ଼ ପର୍ଯ୍ୟନ୍ତ ଅନେକ ଅଞ୍ଚଳ। ସବୁଠି ବିକାଶର ଧାରା ପ୍ରବାହିତ କରିବା ପାଇଁ ଉଦ୍ୟମ ସମ୍ପର୍କରେ ଚର୍ଚ୍ଚା ହୋଇଛି। ଫୋକସ୍ରେ ରହିଛି ତେଣୁ ପଶ୍ଚିମ ଓଡ଼ିଶାର ବିକାଶ। ତେବେ କେତେ ବିକାଶର ଲକ୍ଷ୍ୟ ଆଉ କେତେ ରାଜନୀତି, ଏ ସମ୍ପର୍କରେ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ଆମର ଭର୍ଚୁଆଲ ଫାଇଟ୍ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ରାଜ୍ୟ ସରକାରଙ୍କ ଆଗରେ କଡ଼ା ପ୍ରଶ୍ନ ରଖିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସଲୁଜା ଏବଂ ବିଜେପି ନେତା ହିମାଂଶୁ ମେହେର। ଆଉ ସେମାନଙ୍କ ପ୍ରତିଟି ପ୍ରଶ୍ନର ଶାଣିତ ଉତ୍ତର ରଖିଛନ୍ତି ବିଜେଡି ମୁଖପାତ୍ର ତଥା ସମଲେଇ ଟ୍ରଷ୍ଟ ବୋର୍ଡର ଅଧ୍ୟକ୍ଷ ସଞ୍ଜୟ ବାବୁ। ସାଲୁଜାଙ୍କ ପ୍ରଥମ ପ୍ରଶ୍ନ ଆଞ୍ଚଳିକ ବୈଷମ୍ୟକୁ ନେଇ ବଡ଼ ଅଭିଯୋଗ ଯେ ସରକାର ଯାହା କରିଛନ୍ତି ତାହା ସମୁଦ୍ରକୁ ଶଙ୍ଖେ।
ପଶ୍ଚିମ ଓଡ଼ିଶାରେ ରିଜନାଲ ଇମ୍ବାଲାନ୍ସ ଲାଗି, ଆଞ୍ଚଳିକ ବୈଷମ୍ୟ ଲାଗି ଆଜି ପର୍ଯ୍ୟନ୍ତ ସରକାର କିଛି କାର୍ଯ୍ୟ କଲେ ନାହିଁ। ସେଥିଲାଗି ପଶ୍ଚିମ ଓଡ଼ିଶାର ଲୋକମାନେ ବିଜେଡ଼ିରୁ ରାଗିଛନ୍ତି ଏବଂ ଦୂରେ ଦୂରେ ଯାଉଛନ୍ତି। ଜଷ୍ଟିସ୍ ମହାନ୍ତି କମିଟି ଗଠନ କରାଯାଇଥିଲା ଏବଂ ତା ଅନୁଯାୟୀ ପଶ୍ଚିମ ଓଡ଼ିଶାରେ ଯେତେ ଉନ୍ନତି ହେବା କଥା, ସ୍ୱାସ୍ଥ୍ୟରୁ ଆରମ୍ଭ କରି, ଶିକ୍ଷାରୁ ଆରମ୍ଭ କରି, ଜଳସେଚନରୁ ଆରମ୍ଭ କରି, ଆଜି ପର୍ଯ୍ୟନ୍ତ କିଛି ସରକାର ଆଖି ଦେଖିଆ କିଛି କାର୍ଯ୍ୟ କଲେ ନାହିଁ। ଯେଉଁଟା ବି କରିଛନ୍ତି ସମୁଦ୍ର କି ଶଙ୍ଖେ ଏବଂ ଯେଉଁଟା ବି ଗୋଟେ ଦୁଇଟା ଇରିଗେସନ୍ ପ୍ରୋଜେକ୍ଟ କରିଛନ୍ତି, ଯେଉଁଟାକି କଂଗ୍ରେସ ସମୟରେ ଚାଲୁ ହୋଇଥିଲା, 2210-20 କୋଟି ଟଙ୍କାର ପ୍ରୋଜେକ୍ଟ, ସେଟା ବି ଆଜି ଜଷ୍ଟ ନିର୍ବାଚନ ଲାଗି ସେମାନେ ଆରମ୍ଭ କରିଦେଇଛନ୍। କିନ୍ତୁ ଆଖି ଦେଖଣିଆ ଯେଉଁ 35 ଭାଗ ଜଳସେଚନ ସରକାର କହିଥିଲେ, ଆଜି ପର୍ଯ୍ୟନ୍ତ କରିନାହିଁ।
ଦେଖନ୍ତୁ, ବୋଧେ ମାନନୀୟ ବିଧାୟକ ଶ୍ରୀ ସନ୍ତୋଷ ସିଂ ସାଲୁଜା ତାଙ୍କ ଦଳର ସରକାର ସମୟର ଦିନକୁ ଭୁଲି ଯାଉଛନ୍ତି ଏବଂ ପଶ୍ଚିମ ଓଡ଼ିଶା ଯେଉଁ ପ୍ରକାର ଉପେକ୍ଷିତ ହେଇଥିଲା ତାଙ୍କ ଅମଳରେ, ସେଇଟାକୁ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଢଙ୍ଗରେ ତାକୁ ସଜାଡ଼ିଛନ୍ତି, ଯେଉଁ ଢଙ୍ଗରେ ତାକୁ ଆଗକୁ ନେଇଛନ୍ତି, ଆଜି ଆପଣ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ କଥା କୁହନ୍ତୁ, ଲୋଅର ସୁକତେଲ କଥା କୁହନ୍ତୁ, ଲୋଅର ଇନ୍ଦ୍ର କଥା କୁହନ୍ତୁ, ଯେଉଁ ପ୍ରକାର ଜଳସେଚନର ବ୍ୟବସ୍ଥା ହେଇଛି, ଶିକ୍ଷାର ଉନ୍ନତିକରଣ ଦିଗରେ ଅନେକ ବିଶ୍ୱବିଦ୍ୟାଳୟ ଗଢ଼ି ଉଠିଛି। ଆପଣ ଲକ୍ଷ୍ୟ କରନ୍ତୁ ଯେ ମେଡ଼ିକାଲ କଲେଜେସ୍, ଆମର ପଶ୍ଚିମ ଓଡ଼ିଶାରେ ବିଭିନ୍ନ ମେଡ଼ିକାଲ କଲେଜ ମାନ ଗଢ଼ି ଉଠିଛି। ତ ଏଇସବୁ ଜିନିଷକୁ ଦେଖିଲା ପରେ ଯଦି ତାଙ୍କର ହୃଦବୋଧ ହେଉନାହିଁ, ତାହେଲେ ନିଶ୍ଚିତ ଭାବରେ ମୁଁ ଭାବିବି ଯେ ସିଏ ଆଖି ବନ୍ଦ କରିକିରି ସବୁ ଜିନିଷର ଆକଳନ କରୁଛନ୍ତି।
ବିଜେପିର ହିମାଂଶୁ ମେହେର ବିକାଶ କାର୍ଯ୍ୟକ୍ରମକୁ ଯୋଡ଼ିଛନ୍ତି ନିର୍ବାଚନୀ ପ୍ରଚାର ସହ।
ବିକାଶର ଧାରା ନୁହଁ, ଏଇଟା ପୁରା ରାଜନୈତିକ ହିସାବରେ, କାରଣ ଆଗାମୀ ଏପ୍ରିଲରେ ଇଲେକ୍ସନ୍ ଅଛି, ଆଉ 2 ମାସ ପରେ ଇଲେକ୍ସନ୍। ତେଣୁ ରାଜ୍ୟ ସରକାର ଯାହା ବି କରୁଛନ୍ତି, ଏକଦମ ତରବରିଆ ଭାବରେ କରୁଛନ୍ତି, ଇଲେକ୍ସନକୁ ଆଖି ଆଗରେ ରଖିକରି।
ନାଇଁ, ଆପଣ ଜାଣନ୍ତି ଯେ ମାନନୀୟ ମୁଖ୍ୟମନ୍ତ୍ରୀ 24/7 କାମ କରିଥାନ୍ତି। ତାଙ୍କର କୌଣସି ସମୟରେ ମଧ୍ୟ ସେ ଛୁଟି ନେଇନଥାନ୍ତି ଏବଂ ଓଡ଼ିଶା ସରକାର ଚଳଚଞ୍ଚଳ ସାରା ବର୍ଷ ରହିଥାଏ। ବିଗତ 5 ବର୍ଷ ଧରି ପ୍ରତ୍ୟେକ ଦିନ ଆପଣ ଯଦି ଆପଣଙ୍କର ବିଗତ ଦିନର ରେକର୍ଡ଼କୁ ଦେଖିବେ, ତାହେଲେ ପ୍ରତ୍ୟେକ ଦିନ କିଛି ନା କିଛି କାର୍ଯ୍ୟକ୍ରମ ଓଡ଼ିଶା ସରକାର ହାତକୁ ନେଇଛନ୍ତି। ଏବଂ ନିର୍ବାଚନ ଆସିଲା ସମୟରେ ବୋଧେ ହିମାଂଶୁ ବାବୁଙ୍କୁ ସେଇଟା ଲାଗୁଥାଇପାରେ, କିନ୍ତୁ ଓଡ଼ିଶା ସରକାର ଲୋକଙ୍କର ସେବାରେ, ଲୋକଙ୍କର ହିତରେ ଯେଉଁ କାର୍ଯ୍ୟ କରିବାର ଅଛି, ତାକୁ ନିୟମିତ ବ୍ୟବଧାନରେ କରିଥାନ୍ତି ଏବଂ ଏ ପ୍ରକ୍ରିୟା ଗତାନୁଗତିକ, ଏଥିରେ କୌଣସି ନୂତନତ୍ୱ ନାହିଁ। ଏଇଟା ନିର୍ବାଚନ ପରିପ୍ରେକ୍ଷୀରେ ଏସବୁ କାର୍ଯ୍ୟ କରାଯାଉ ନାହିଁ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ବିଭିନ୍ନ ସମୟରେ ହୋଇଛି। ରାଜ୍ୟ ସରକାରଙ୍କୁ ବର୍ତ୍ତମାନର ସ୍ଥିତି ପାଇଁ ଦାୟୀ କରିଛନ୍ତି ସଲୁଜା।
ପଶ୍ଚିମ ଓଡ଼ିଶାରେ ସବୁବେଳେ ଗରିବ ଲୋକମାନଙ୍କର ପାଇଁ, ଖଟକିଆମାନଙ୍କ ପାଇଁ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ କରିବା ଲାଗି ଦାବି କରାଯାଉଥିଲା। ରାଜ୍ୟ ସରକାର ତାକୁ ଠିକ୍ ହିସାବରେ ସୁପାରିଶ କଲେ ନାହିଁ ଏବଂ ଜଷ୍ଟିସ୍ ଯଶୱନ୍ତ ସିଂର ଯେଉଁ ରିପୋର୍ଟ ଆଧାରରେ ଯଦି ରାଜ୍ୟ ସରକାର କେନ୍ଦ୍ର ସରକାରକୁ ପଠାଇଥିତେ ଏବଂ କେନ୍ଦ୍ର ସରକାର ରାଜ୍ୟ ସରକାରକୁ ବିଚାର କରିଥିଲେ, ମୁଁ ଭାବୁଛେ ଆଜି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ବେଞ୍ଚ ଥିତା।
ନାଇଁ, ଦେଖନ୍ତୁ, ହାଇକୋର୍ଟର ସ୍ଥାୟୀ ବେଞ୍ଚର କଥା ଯେତେବେଳେ ମାନନୀୟ ସୁପ୍ରିମକୋର୍ଟ କୋଭିଡ଼ ପରବର୍ତ୍ତୀ ପର୍ଯ୍ୟାୟରେ ନିର୍ଦ୍ଦେଶ ଦେଲେ ଯେ ସବୁଠି ଭର୍ଚୁଆଲ ମାଧ୍ୟମରେ ହାଇକୋର୍ଟର ପ୍ରତ୍ୟେକ ଜିଲ୍ଲାରେ ହାଇକୋର୍ଟର ଗୋଟେ ଗୋଟେ ସେଲ୍ ଖୋଲିବ, ତାପରେ ହାଇକୋର୍ଟ ବେଞ୍ଚର କଥା ଗୋଟେ ପ୍ରକାରର ହେଇଛି। କିନ୍ତୁ ଆଜି ବି ଓଡ଼ିଶା ସରକାର ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ ଯେ ଯଦି ମାନନୀୟ ସୁପ୍ରିମକୋର୍ଟ ୟା ଉପରେ ନିଷ୍ପତ୍ତି ନେବେ ଏବଂ କେନ୍ଦ୍ର ସରକାର ଏବଂ ଓଡ଼ିଶାର ମାନ୍ୟବର ହାଇକୋର୍ଟ ଯଦି ୟା ଉପରେ ନିର୍ଦ୍ଦେଶ ଦେବେ, ତାହେଲେ ଓଡ଼ିଶା ସରକାର ଯେଉଁ ଆନୁଷଙ୍ଗିକ ସୁବିଧା ଗୋଟେ ହାଇକୋର୍ଟ ସ୍ଥାପନ ପାଇଁ କରିବାର ଅଛି, ତାହା ନିଶ୍ଚିତ ଭାବରେ କରିବେ। ସେଥିରେ କୌଣସି ତିଳେ ମାତ୍ର ଦ୍ୱିଧା ନାହିଁ। ଓଡ଼ିଶାର ପ୍ରତ୍ୟେକଟି ଗରିବ ଜନସାଧାରଣ କେମିତି ନ୍ୟାୟ ପାଇବେ, ସେ ଦିଗରେ ଯେଉଁ ଆମର ନ୍ୟାୟିକ ବ୍ୟବସ୍ଥା ରହିଛି, ତାର କେମିତି ଜଜେସ୍ ରିକ୍ରୁଟମେଣ୍ଟ ହେବେ, ବିଭିନ୍ନ ତଳ କୋର୍ଟ କେମିତି ଖୋଲିବ, ବିଭିନ୍ନ ଜିଲ୍ଲାରେ ଯେଉଁ ଅଞ୍ଚଳରେ କୋର୍ଟର ଆବଶ୍ୟକତା ଉପଲବ୍ଧ ହେଇଛି ଏବଂ ଲୋକମାନେ ଅନୁରୋଧ କରିଛନ୍ତି ସରକାରକୁ, ସେଇ ଅଞ୍ଚଳରେ ତଳ କୋର୍ଟ ଗୁଡ଼ିକ ମଧ୍ୟ ଖୋଲାଯାଉଛି।
ବିଜେପି ନେତାଙ୍କର ପୁଣି ପ୍ରଶ୍ନ ହେଉଛି ଜଳସେଚନକୁ ନେଇ।
ଇନ୍ଦ୍ରାବତୀ କଥା ଦେଖିବା, ଯେଉଁଟାକି ମଙ୍ଗଳପୁରରେ ଆପଣଙ୍କର ମେଗା ଲିଫ୍ଟ ହେଇଛି, ପାଣି ସପ୍ଲାଏ ହେଉଛି ଖାଲି ଆପଣଙ୍କର ଖରିଫ ଋତୁରେ। ଖରିଫ ଋତୁରେ ବର୍ଷାରେ ତ ଲୋକମାନଙ୍କର ଧାନ ହେଇଯାଉଛି, ଆଉ ଯଦି ରବିରେ ପାଣି ଦେଇପାରନ୍ତେ ତାହେଲେ ଚାଷୀମାନଙ୍କର ସମସ୍ୟା ସମାଧାନ ହେଇପାରନ୍ତା, ଅଧିକ ପ୍ରଡକ୍ସନ୍ ହେଇପାରନ୍ତା।
ନାଇଁ, ଦେଖନ୍ତୁ, ଜଳସେଚନ କ୍ଷେତ୍ରରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଉଲ୍ଲେଖନୀୟ ଅବଦାନ ରହିଛି। ଆପଣ ଲୋଅର ଇନ୍ଦ୍ର କୁହନ୍ତୁ, ଆପଣ ଲୋଅର ସୁକ୍ତେଲ କଥା କୁହନ୍ତୁ କିମ୍ବା ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପର କଥା କୁହନ୍ତୁ, ପ୍ରତ୍ୟେକଟି କ୍ଷେତ୍ରରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମ ରହିଛି। ଆଉ ଯେଉଁ ମେଗା ଲିଫ୍ଟର କଥା ରହିଛି, ଯେଉଁଠି ଜଳସେଚନ ନ ପାଇକରି ଯେଉଁଟା ଡ୍ରାଏ ଏରିଆ ଥିଲା, ଯେଉଁ ମରୁଡ଼ି ପ୍ରବଣ ଏରିଆ ଥିଲା, ସେଥିରେ ଖରିଫ ଋତୁରେ ପାଣି ଯୋଗାଇବାର ଆବଶ୍ୟକତା ଥିଲା, ଯୋଗାଇ ଦିଆଯାଉଛି ଏବଂ ଆଗାମୀ ଦିନରେ ଯେତେବେଳେ ଉପଲବ୍ଧ ହେବ, ସେତେବେଳେ ରବି ଋତୁରେ ମଧ୍ୟ ଜଳସେଚନର ବ୍ୟବସ୍ଥା କରାଯିବ। ସେ ଦିଗରେ ସରକାର ଅହରହ ଉଦ୍ୟମ କରୁଛନ୍ତି ଏବଂ ଏଇଟା ପ୍ରତୀୟମାନ ହେଉଛି ଯେ ଯେଉଁ ପ୍ରକାରର ଆପଣଙ୍କର ନୂତନ ଜ୍ଞାନକୌଶଳ ଦ୍ୱାରା ଆପଣଙ୍କର ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପକୁ ଆଜି କାର୍ଯ୍ୟାନ୍ୱୟନ କରାଯାଇଛି। ଆଜି ବଲାଙ୍ଗୀର ଲୋଅର ସୁକ୍ତେଲ ପ୍ରକଳ୍ପ, ଯେଉଁଟା ବଲାଙ୍ଗୀର ପୁରା ଗୋଟେ ମରୁଡ଼ି ପ୍ରବଣ ଅଞ୍ଚଳ ଥିଲା, ଆଜି ଶସ୍ୟ ଶ୍ୟାମଳା ହେବାକୁ ଯାଉଛି। କଳାହାଣ୍ଡି ଦିନେ ମରୁଡ଼ି ପ୍ରବଣ ଥିଲା, ଭୋକର ଭୂଗୋଳ ହେଇକରି ଥିଲା, ଆଜି ତା ଶସ୍ୟ ଶ୍ୟାମଳା ହେଇଛି। ଆଜି ଓଡ଼ିଶାର ଭାତ ହାଣ୍ଡି କହିଲେ କଳାହାଣ୍ଡି, ସମ୍ବଲପୁର ପରେ କଳାହାଣ୍ଡିକୁ ଆଜି ବିବେଚନା କରାଯାଉଛି, ବରଗଡ଼ ପରେ କଳାହାଣ୍ଡିକୁ ବିବେଚନା କରାଯାଉଛି। ତ ନିଶ୍ଚିତ ଭାବରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଜଳସେଚନ ଏବଂ କୃଷି କ୍ଷେତ୍ରରେ ଅନନ୍ୟ ଅବଦାନ ରହିଛି। ଆଉ ତାର ସବୁଠୁ ଚରମ ନିଦର୍ଶନ ଅଛି ଯେ କେନ୍ଦ୍ର ସରକାର ପାଞ୍ଚ ପାଞ୍ଚ ଥର ଓଡ଼ିଶା ସରକାରଙ୍କୁ କୃଷି କର୍ମଣ ପୁରସ୍କାରରେ ସମ୍ମାନିତ କରିଛନ୍ତି।
ଆଗକୁ ବିରୋଧୀଙ୍କ ଆହୁରି ଅନେକ ପ୍ରଶ୍ନ ରହିଛି, ଯାହାର ଉତ୍ତର ସରକାରୀ ପକ୍ଷ ରଖିବେ। ହେଲେ ଭର୍ଚୁଆଲ ଫାଇଟ୍ରେ ଏବେ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଭର୍ଚୁଆଲ ଫାଇଟ୍କୁ ପୁଣି ଥରେ ସ୍ୱାଗତ। ଭର୍ଚୁଆଲ ଫାଇଟ୍ରେ ଏଥର ପ୍ରସଙ୍ଗ ରହିଛି ଫୋକସ୍ରେ ପଶ୍ଚିମ। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ଏଥରର ପ୍ରଶ୍ନ ପଶ୍ଚିମ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ନେଇ।
ପଶ୍ଚିମ ଓଡ଼ିଶାର ଯେତେ ପ୍ରାଥମିକ ସ୍କୁଲରୁ ନେଇକରି ସ୍କୁଲ କଲେଜ ପର୍ଯ୍ୟନ୍ତ ଶିକ୍ଷା ବ୍ୟବସ୍ଥା ଟୋଟାଲି, ଆପଣ ଯେଉଁ ବି ସ୍କୁଲକୁ ଯିବେ, ଯେଉଁଟାକି 35 ରେସିଓ ହିସାବରେ ଗୋଟେ ଶିକ୍ଷକ ରହିବା କଥା, କେଉଁ ସ୍କୁଲରେ ନାହାନ୍ତି। ଲେକ୍ଚରର ମାନେ ବି, ଅଧ୍ୟାପକମାନେ କଲେଜରେ ନାହାନ୍ତି ଏବଂ ପଶ୍ଚିମ ଓଡ଼ିଶାରେ ଶିକ୍ଷାର ବ୍ୟବସ୍ଥା ପୁରାପୁରି ଭୁଶୁଡ଼ି ପଡ଼ିଛି।
ଶ୍ରୀ ସନ୍ତୋଷ ସିଂ ସାଲୁଜା ମଧ୍ୟ ଭୁଲି ଯାଉଛନ୍ତି ବୋଧେ ଯେ 1999 ମସିହା ବେଳକୁ ଯେଉଁ ପ୍ରକାରର ସେ ଅନୁବନ୍ଧିତ ହୋଇଯାଇଥିଲେ ଗୋଟେ ବ୍ରିଟିଶ ସଂସ୍ଥା ସହିତ ଏବଂ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ପୁରା ଷ୍ଟପ୍ ହୋଇଯାଇଥିଲା, ବନ୍ଦ ହୋଇଯାଇଥିଲା, ତାକୁ ମାନନୀୟ ମୁଖ୍ୟମନ୍ତ୍ରୀ ପୁନର୍ବାର ଚାଲୁ କରିକିରି 2001 ମସିହା ପରଠୁ ଯେଉଁ ରିକ୍ରୁଟମେଣ୍ଟର ଗତି ଚାଲିଥିଲା, ଏବେ ବର୍ତ୍ତମାନ ପର୍ଯ୍ୟାୟରେ ପ୍ରତି 2-3 ମାସରେ 2000, 3000 ଏଇ ପୁରା ନିୟମିତ ଶିକ୍ଷକ ନିଯୁକ୍ତି ହେଉଛନ୍ତି। ଆଗରୁ ଯେଉଁ ଗୋଟେ ପ୍ରତିବନ୍ଧକ ଥିଲା, ସେଥିପାଇଁ ଯେଉଁ ଶିକ୍ଷକ ନିଯୁକ୍ତିର ବିଭିନ୍ନ ପ୍ରକ୍ରିୟା ଥିଲା, ସେଗୁଡ଼ିକ ବାଧାପ୍ରାପ୍ତ ହେଉଥିଲା। କିନ୍ତୁ ବର୍ତ୍ତମାନ ମାନନୀୟ ମୁଖ୍ୟମନ୍ତ୍ରୀ ସେ ଦିଗରେ ବହୁତ କାମ କରିଛନ୍ତି। ଆଜି ଆପଣ ଦେଖନ୍ତୁ, ଅନ୍ୱେଷା ଯୋଜନାରେ ମେଧାବୀ ଆଦିବାସୀ ଏବଂ ଛାତ୍ରଛାତ୍ରୀମାନେ କେମିତି, ଗରିବ ପରିବାରର ଛାତ୍ରଛାତ୍ରୀମାନେ କେମିତି ଶିକ୍ଷା ପାଇପାରିବେ, ସେ ଦିଗରେ ଉଦ୍ୟମ କରୁଛନ୍ତି। ଆଜି ଦିନରେ ଆପଣ ଦେଖନ୍ତୁ, ଯେଉଁ ପ୍ରକାରର କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବାର କଥା, ସେଇଟା ଖୋଲାଯାଇ ପାରୁନି। ତାକୁ ପୂରଣ କରିବା ପାଇଁ ଯେଉଁ ଗ୍ରାମାଞ୍ଚଳରେ ରହୁଥିବା ଛାତ୍ରଛାତ୍ରୀମାନେ କେମିତି ଇଂରାଜୀ ଶିକ୍ଷା ପାଇପାରିବେ, ସେ ଦିଗରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଭଳିଆ 18,000 କୋଟି ଟଙ୍କାର ଗୋଟେ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଣିଛନ୍ତି। ପ୍ରତ୍ୟେକ ବ୍ଲକରେ ଆଜି ଆଦର୍ଶ ବିଦ୍ୟାଳୟ ଖୋଲିଛି ଏବଂ ପ୍ରତ୍ୟେକ ବିଦ୍ୟାଳୟରେ ଯେଉଁ ପ୍ରକାର 5T ଉପକ୍ରମ କରାଯାଇଛି ଏବଂ ଉନ୍ନତ ମାନର ଶିକ୍ଷା ଦେବା ପାଇଁ ଯେଉଁ ଉଦ୍ୟମ ହେଉଛି, ସେଇଟା ନିଶ୍ଚିତ ଭାବରେ ପ୍ରଶଂସନୀୟ। ଏବଂ ମୁଁ ଅନୁରୋଧ କରିବି ଶ୍ରୀ ସନ୍ତୋଷ ସିଂ ସାଲୁଜାଙ୍କୁ, ଏଇସବୁ ବିଷୟରେ ଅନୁଧ୍ୟାନ କରନ୍ତୁ। ଏବଂ ଯେଉଁ ଶିକ୍ଷକ ରେସିଓ କଥା କହୁଛନ୍ତି, ଯେଉଁ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଓଡ଼ିଶା ବହୁ ଆଗରେ ଅଛି ଏବଂ ବହୁତ ଭଲ ଓଡ଼ିଶାର ପ୍ରଦର୍ଶନ ରହିଛି।
ଟଙ୍କା ହେରଫେର ଏବଂ ପିସି ପ୍ରସଙ୍ଗ ଉଠାଇଛନ୍ତି ବିଜେପି ନେତା ହିମାଂଶୁ ମେହେର।
ତ 2 ବର୍ଷ 3 ବର୍ଷ ତଳେ ତାମାନେ ଆମର ରାଇଟ୍ କେନାଲ ଟେଣ୍ଡର ହେବାର କଥା, 300 ଆଡ଼େ 315 ନା 20 କୋଟି ଟଙ୍କା ଆସିଥିଲା, କିନ୍ତୁ ଟେଣ୍ଡର ହେଇପାରୁନଥିଲା। କାହିଁକି ଟେଣ୍ଡର ହେଇପାରୁନଥିଲା? ତାଙ୍କର ପିସିର ଫାଇନାଲ ହେଉନଥିଲା, ସେଥିପାଇଁ ଟେଣ୍ଡର ହେଉନଥିଲା। ପିସିର ଫାଇନାଲ ହେଲା ପରେ ଗତ ବର୍ଷ ଟେଣ୍ଡର ହେଲା, ଅଧା ଟେଣ୍ଡର ହେଇଛି ଆଉ ଅଧାରେ କାମ ହେଇଛି। ତ ଏଇଟା ହେଉଛି ବିଜେଡି ସରକାରର କାମ। ତେଣୁ ଯାହା ବି ହେଉଛି, ଇଲେକ୍ସନକୁ ଆଖି ଆଗରେ ରଖି ବିଜେଡି ସରକାର କରୁଛି ଏଇଟା।
ଦେଖନ୍ତୁ, ହିମାଂଶୁ ବାବୁ ଜଣେ ମାନନୀୟ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, ସେ ଜାଣିଛନ୍ତି ଟେଣ୍ଡର ପ୍ରକ୍ରିୟା କେମିତି ହେଇଥାଏ, କ'ଣ ହେଇଥାଏ ଏବଂ ସେଥିରେ ବହୁତ ଟେକ୍ନିକାଲ ଆସ୍ପେକ୍ଟ ରହିଥାଏ। ସେଥିରେ ଟେକ୍ନିକାଲ ବିଡ୍ ରହିଥାଏ, ଫାଇନାନ୍ସିଆଲ ବିଡ୍ ରହିଥାଏ ଏବଂ ଯଦି ଉପଯୁକ୍ତ ସଂସ୍ଥା ନ ମିଳନ୍ତି, ତାହେଲେ ସେ କାର୍ଯ୍ୟ ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହୋଇଥାଏ। ଏବଂ ତାର ଚରମ ନିଦର୍ଶନ ହେଉଛି 55 ନମ୍ବର ଜାତୀୟ ରାଜପଥ, ଯେଉଁଟା କେନ୍ଦ୍ର ସରକାର ନିଜେ ସ୍ୱୀକାର କରିସାରିଲେଣି ଯେ ସେଥିରେ ସେମାନେ ଫେଲ୍ ହେଇଛନ୍ତି। ତ ଏଇ ପ୍ରକାର ଲାଞ୍ଛନ ଲଗାଇବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ପହିଲା ନିଜ ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ପ୍ରକାରର ମରଣଯନ୍ତା ପାଲଟିଛି ଆଜି 55 ନମ୍ବର ଜାତୀୟ ରାଜପଥ, ତାକୁ ଦେଖନ୍ତୁ ଏବଂ ଟେଣ୍ଡର ପ୍ରକ୍ରିୟାର କ'ଣ ନିଷ୍ଠୁର ସତ୍ୟ ଅଛି, ସେ ବିଷୟରେ ନିଜେ ଅବଗତ ହୁଅନ୍ତୁ।
ଦେଖନ୍ତୁ ବିରୋଧୀଙ୍କ ଆଉ କିଛି ଶାଣିତ ପ୍ରଶ୍ନ ଏବଂ ତାର ଉତ୍ତର କିଭଳି ରଖିଛି ସରକାରୀ ପକ୍ଷ।
ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ଦେଖିବେ, ଏଡିସନାଲ ପିଏଚସିରୁ ଆରମ୍ଭ କରି ସିଏଚସି ପର୍ଯ୍ୟନ୍ତ କେଉଁ ଜାଗାରେ ବି ଡାକ୍ତରମାନେ ନାହାନ୍ତି, ସ୍ପେଶାଲିଷ୍ଟ ମାନେ ନାହାନ୍ତି। ବୁର୍ଲା ମେଡ଼ିକାଲ କଲେଜ ଏବଂ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜରେ ବିଶେଷ କରି ଦେଖିବାକୁ ଗଲେ ପ୍ରଫେସରମାନଙ୍କୁ, ଯେଉଁମାନେ ପ୍ରଫେସରମାନେ ଅଛନ୍, ସେମାନଙ୍କୁ କଟକ କିମ୍ବା ବ୍ରହ୍ମପୁର ହସ୍ପିଟାଲରେ ନେଉଛି, ଯେଉଁଟାକି ବୁର୍ଲା କିମ୍ବା ବଲାଙ୍ଗୀରରେ ରହିବା କଥା। ସେ ଦିଗରେ ବି ସରକାର କେତେବେଳେ ବିଚାର କରୁନାହାନ୍ତି।
ନିଶ୍ଚିତ ଭାବରେ ମୁଁ ଏହାକୁ ସ୍ୱୀକାର କରିବି ଯେ ପୂର୍ବରୁ ଯେଉଁ ପ୍ରକାର ଢଙ୍ଗରେ ଡାକ୍ତର ନିଯୁକ୍ତି ହେଉଥିଲା ଏବଂ ଡାକ୍ତର ଯେଉଁ ବାହାରୁଥିଲେ, ଓଡ଼ିଶାରୁ ଯେତିକି ଡାକ୍ତର ବାହାରୁଥିଲେ, ତାହା ବହୁଗୁଣିତ ହେଇଛି ଏବଂ ଆଜିକା ଦିନରେ ପ୍ରତ୍ୟେକ ପିଏଚସି ସିଏଚସିରେ ଡାକ୍ତର ନିଯୁକ୍ତ ହୋଇଯାଇଛନ୍ତି ଏବଂ ସମସ୍ତେ ସେଇଠି ଅବସ୍ଥାପିତ ହୋଇଯାଇଛନ୍ତି। କିନ୍ତୁ ଯେଉଁ ବିଶେଷଜ୍ଞ ଡାକ୍ତରଙ୍କ କଥା ଉଲ୍ଲେଖ କରିଛନ୍ତି, ବିଶେଷଜ୍ଞ ଡାକ୍ତର ତିଆରି ହେବା ପାଇଁ, ଜଣେ ବିଶେଷଜ୍ଞ ଭାବରେ ବାହାରିବା ପାଇଁ ଅନେକ ସମୟ ଲାଗିଥାଏ ଏବଂ ସେ ଦିଗରେ ସରକାର ମଧ୍ୟ ଯତ୍ନବାନ ଅଛନ୍ତି। ଆଗାମୀ 2-3 ବର୍ଷ ମଧ୍ୟରେ ବିଶେଷଜ୍ଞ ଡାକ୍ତରଙ୍କ ମଧ୍ୟ ଆଉ ଅଭାବ ରହିବ ନାହିଁ। ଯେମିତି MBBS ଡାକ୍ତରଙ୍କର ଅଭାବ ବର୍ତ୍ତମାନ ଆଜିକା ଦିନରେ ନାହିଁ। ବିଗତ ଦିନରେ ପାଖାପାଖି 7000ରୁ ଉର୍ଦ୍ଧ୍ୱ ଡାକ୍ତରଙ୍କ ପାଇଁ ନିଯୁକ୍ତି ବିଜ୍ଞାପନ ବାହାର କରିଥିଲେ ସରକାର ଏବଂ 3500ରୁ ଉର୍ଦ୍ଧ୍ୱ ଡାକ୍ତର ନିଯୁକ୍ତ ହୋଇଛନ୍ତି ଏବଂ ଆଗାମୀ ଦିନରେ କୌଣସି PHC CHCରେ ଡାକ୍ତରଙ୍କର ଅଭାବ ରହିବ ନାହିଁ। କିନ୍ତୁ ଯେଉଁ ବିଶେଷଜ୍ଞ ଡାକ୍ତରଙ୍କର କିଛି ଅଳ୍ପ ଯେଉଁ ଗ୍ୟାପ୍ ରହୁଛି, ସେ ଗ୍ୟାପ୍କୁ ପୂରଣ କରିବା ପାଇଁ ବର୍ଷେ 2 ବର୍ଷର ସମୟ ଲାଗିବ ଏବଂ ବର୍ଷେ 2 ବର୍ଷ ପରେ ନିଶ୍ଚିତ ଭାବରେ ଓଡ଼ିଶାର ଯେଉଁ ବିଶେଷଜ୍ଞ ଡାକ୍ତର, ସେମାନଙ୍କର ସଂଖ୍ୟା ଆମର ଯେଉଁ ଆଶାଠୁ ଅଧିକ ହେବ।
ଆପଣଙ୍କର ମନ୍ଦିରକୁ ପଇସା ଦେଉଛନ୍ତି, ମନ୍ଦିରକୁ ପଇସା ଦେଉଛନ୍ତି, କେବେ ତ ଦେଇନଥିଲେ। ତାଙ୍କର 25 ବର୍ଷ ଶାସନରେ ବିଜେଡି ସରକାର ମନ୍ଦିରକୁ କେବେ ପଇସା ଦେଇନାହାନ୍ତି, କିନ୍ତୁ ବର୍ତ୍ତମାନ ମନ୍ଦିରକୁ ପଇସା ଦିଆହେଉଛି। କାହିଁକି ପଇସା ଦିଆହେଉଛି? ଲୋକମାନେ ତାଙ୍କୁ ଭୋଟ ଦେବେ ଏଥିପାଇଁ।
ବିଜୁ ଜନତା ଦଳ ମନ୍ଦିର, ମସଜିଦ, ଗୁରୁଦ୍ୱାରା ଏବଂ ଚର୍ଚ୍ଚ ସମସ୍ତ ସଂସ୍ଥାକୁ ଅନୁଦାନ ଦେଇଥାନ୍ତି ଏବଂ ଓଡ଼ିଶା ସରକାରଙ୍କର ଯେଉଁ ପ୍ରତ୍ନତତ୍ତ୍ୱ ବିଭାଗ ଅଛି ସଂସ୍କୃତି ବିଭାଗ ଅଧୀନରେ, ସେ ନିରନ୍ତର କାର୍ଯ୍ୟରତ ଅଛି। କିନ୍ତୁ ସେଇ ସମାନ ଜାଗାରେ ଯଦି ଆପଣ ଲକ୍ଷ୍ୟ କରିବେ, ଯେଉଁ କେନ୍ଦ୍ରର ପ୍ରତ୍ନତାତ୍ତ୍ୱିକ ASI ଯେଉଁ ଅଛି, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ସେ ଯେଉଁ ପ୍ରକାରର ତାର କାମ ରହିଛି, ଆପଣ ଯଦି ଯାଇକରି ସୂର୍ଯ୍ୟ ମନ୍ଦିର କୋଣାର୍କରେ ଦେଖିବେ କିମ୍ବା ଶ୍ରୀମନ୍ଦିରର ଅବସ୍ଥା ଦେଖିବେ, ଯେଉଁଟା ତାଙ୍କ ଦ୍ୱାରା ସଂରକ୍ଷିତ, ସେ କୀର୍ତ୍ତିରାଜିର କେଉଁ ଅବସ୍ଥା ବର୍ତ୍ତମାନ ହେବାକୁ ଯାଉଛି, ତାର ଉପଯୁକ୍ତ ସଂରକ୍ଷଣ କରାଯାଉ ନାହିଁ। ବାରାଣାସୀରେ ଆପଣ ମନ୍ଦିରକୁ ସଜେଇଲେ, ଆମେ ସେ ତାକୁ ପ୍ରଶଂସା କଲୁ। ଏବଂ ଆଜି ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କର କିମ୍ବା ମା ସମଲେଶ୍ୱରୀଙ୍କର ପୀଠର ଉନ୍ନତିକରଣ ହେଉଛି, ତାର ଯେଉଁ ପର୍ଯ୍ୟଟକ ଆସୁଛନ୍ତି, ଭକ୍ତ ଆସୁଛନ୍ତି, ସେମାନଙ୍କ ପାଇଁ ସୁଖ ସୁବିଧା ବ୍ୟବସ୍ଥା କରାଯାଉଛି, ଗୋଟେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବା ପାଇଁ ଯେତେବେଳେ ଉଦ୍ୟମ କରାଯାଉଛି, ସେତେବେଳେ ନିଶ୍ଚିତ ଭାବରେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ବୋଧେ ଶ୍ରୀଯୁକ୍ତ ହିମାଂଶୁ ମେହେର ମହୋଦୟ।
ଆଗକୁ ବିରୋଧୀଙ୍କ ଆହୁରି ଅନେକ ପ୍ରଶ୍ନ ରହିଛି, ଯାହାର ଉତ୍ତର ସରକାରୀ ପକ୍ଷ ରଖିବେ। ହେଲେ ଭର୍ଚୁଆଲ ଫାଇଟ୍ରେ ଏବେ ସମୟ ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଭର୍ଚୁଆଲ ଫାଇଟ୍କୁ ପୁଣି ଥରେ ସ୍ୱାଗତ। ଭର୍ଚୁଆଲ ଫାଇଟ୍ରେ ଏଥରର ପ୍ରସଙ୍ଗ ରହିଛି ଫୋକସ୍ରେ ପଶ୍ଚିମ। ଏବେ ଆସନ୍ତୁ ଫଟାଫଟ ଦେଖିନେବା ବିରୋଧୀଙ୍କ ଆଉ କିଛି ପ୍ରଶ୍ନ ଏବଂ ଏହାର ଉତ୍ତର ସରକାରୀ ଦଳ କିଭଳି ରଖିଛି।
ଚାଷୀମାନଙ୍କର ହାରାହାରି 5ରୁ 10 କେଜି କଟନୀ ହେଉଛି। ଚାଷୀମାନେ ହଇରାଣ ହେଉଛି, 15 ଦିନ 20 ଦିନ ମଣ୍ଡିରେ ରହୁଛନ୍ତି। ଆପଣ ଚିନ୍ତା କରନ୍ତୁ, ଯଦି ଗୋଟେ କୁଇଣ୍ଟାଲକୁ 5ରୁ 10 କେଜି କଟୁଛି, ତାହେଲେ ଆମେ ଗୋଟେ ହିସାବ କରୁଥିଲୁ ତ ଗୋଟେ ସିଜନରେ ହାରାହାରି 200 କୋଟି ଟଙ୍କା ଚାଷୀମାନଙ୍କର ଲସ୍ ହେଉଛି। ସେ 200 କୋଟି ଟଙ୍କା କୁଆଡ଼େ ଯାଉଛି, କାହା ପାଖକୁ ଯାଉଛି?
ଏଇ ଯେଉଁ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ଚାଷୀମାନଙ୍କର ଯେଉଁ କଟନୀ ଛଟନୀର କଥା କହୁଛନ୍ତି, ସେଟା ସ୍ଥଳ ବିଶେଷରେ ହେଉଛି ଏବଂ ତା ଉପରେ ଯେଉଁ ସମବାୟ ବିଭାଗ ଅଛି, ଯୋଗାଣ ବିଭାଗ ଅଛି, ନଜର ରଖିଛନ୍ତି। ଏବଂ ଏଇ ଯେଉଁ କଟନୀ ଛଟନୀର କଥା ହେଉଛି, ଏଇ ଯେଉଁ ମାନଦଣ୍ଡ, ଧାନର ଯେଉଁ ମାନଦଣ୍ଡ ନିର୍ଦ୍ଧାରଣ କରିଛନ୍ତି କେନ୍ଦ୍ର ସରକାର କରିଛନ୍ତି, ଯେଉଁ FAQ ହେଲା କିମ୍ବା ତାର ହାୟର ଗ୍ରେଡ଼୍ ଧାନର କଥା, ସେଇ ମାନ ନିର୍ଦ୍ଧାରଣ କେନ୍ଦ୍ର ସରକାର କରିଛନ୍ତି। ଏବଂ ଯେତେବେଳେ ଆମେ ସେଇ ଧାନ ପ୍ରକ୍ୟୁର କରୁଛୁ ଏବଂ ଗୋଟେ ଟ୍ରାଇପାର୍ଟାଇଟ୍ ଏଗ୍ରିମେଣ୍ଟ ଅନୁସାରେ ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କ ବିହାଫରେ ଧାନ କ୍ରୟ କରିଥାନ୍ତି ଏବଂ ସେଇ ଧାନ ଯେତେବେଳେ କ୍ରୟ କରୁଛୁ ଏବଂ ତାର ଯେତେବେଳେ ଚାଉଳ ବାହାର କରୁଛୁ, ସେତେବେଳେ FCI ସେଇ ଚାଉଳକୁ ନେବା ପାଇଁ ମନା କରୁଛି। ତ ଏଇ ଯେଉଁ ମାନ ନିର୍ଦ୍ଧାରଣର କଥା ଏବଂ ଚାଉଳ ନେବାର କଥା ଯେତେବେଳେ ଉଠୁଛି, ସେତେବେଳେ ଭାରତୀୟ ଜନତା ପାର୍ଟି ମୁହଁ ମୋଡ଼ିକି ରହୁଛନ୍ତି। କିନ୍ତୁ କଟନୀ ଛଟନୀର କଥା ଉପରେ ଓଡ଼ିଶା ସରକାର ସବୁବେଳେ ନଜର ରଖିଛନ୍ତି ଏବଂ ଏହି ପ୍ରକାର କେଉଁ ଜାଗାରେ ହେଉନାହିଁ। ଏଇଟା ଗୋଟେ ଲାଞ୍ଛନ ଲଗାଇବା ପାଇଁ ଚେଷ୍ଟା।
ରାଜ୍ୟ ସରକାର ପଦ୍ମପୁରରେ ଜିଲ୍ଲା ପାଇଁ ଘୋଷଣା କରିଥିଲେ ଡିସେମ୍ବର 30 23 ଭିତରେ କରିବା ପାଇଁ। 24 ଆରମ୍ଭ ହେଲାଣି, ଆଜି ପର୍ଯ୍ୟନ୍ତ ପଦ୍ମପୁର ଜିଲ୍ଲାକୁ ଘୋଷଣା କରାଯାଇନି। ତା ସାଙ୍ଗେ ସାଙ୍ଗେ ପଶ୍ଚିମ ଓଡ଼ିଶାର ଆଉ ଅନ୍ୟାନ୍ୟ କଣ୍ଟାବାଞ୍ଜି, ଜୁନାଗଡ଼, ଅନ୍ୟାନ୍ୟ ଲୋକ ଆଉ ବି କିଛି ଜିଲ୍ଲା ଦାବି କରିଛନ୍ତି। ସମସ୍ତଙ୍କୁ ଜିଲ୍ଲା ଦାବି କରାଯାଉ ଏବଂ ତା ସାଙ୍ଗେ ସାଙ୍ଗେ WDCର ହେଡ଼କ୍ୱାର୍ଟର ଯେଉଁଟା ଭୁବନେଶ୍ୱରରେ ଅଛି, ଆଜି 24 ବର୍ଷ ହେଲାନ, ତାକୁ ଯେକୌଣସି ପଶ୍ଚିମ ଓଡ଼ିଶାର ଜିଲ୍ଲାମାନଙ୍କରେ କରାଯାଉ। ତାହେଲେ ମୁଁ ଭାବୁଛି ପଶ୍ଚିମ ଓଡ଼ିଶାର ବିକାଶ ହେବ, ନହେଲେ ପଶ୍ଚିମ ଓଡ଼ିଶାର ବିନାଶ ହେବ।
ନାଇଁ, ଦେଖନ୍ତୁ, ପଦ୍ମପୁର ଜିଲ୍ଲାର କଥା ବର୍ତ୍ତମାନ ମାନ୍ୟବର କୋର୍ଟଙ୍କ ପାଖରେ କଥା ରହିଛି। କିନ୍ତୁ ଯେତେବେଳେ କୋର୍ଟର ଦ୍ୱାରସ୍ଥ ହେଇକରି କୋର୍ଟ ତାକୁ ଅନୁମତି ଦେଇନାହାନ୍ତି, ସେହି ସମୟରେ ମାନନୀୟ ମୁଖ୍ୟମନ୍ତ୍ରୀ ଜଣେ ADMକୁ ସେଠି ନିଯୁକ୍ତ ଦେଇଛନ୍ତି, ନିଯୁକ୍ତି କରିଛନ୍ତି ଏବଂ ଜଣେ ADM ସେଠି ରହିକରି ସେ ସବୁ କାର୍ଯ୍ୟକୁ ତଦାରଖ କରିବେ। ଏବଂ ଆଗାମୀ ଦିନରେ ଯେତେବେଳେ କୋର୍ଟର ରହିତାଦେଶ ଉଠିଯିବ, ନିଶ୍ଚିତ ଭାବରେ ପଦ୍ମପୁର ନିଶ୍ଚିତ ଭାବରେ ଗୋଟେ ଜିଲ୍ଲାର ମାନ୍ୟତା ପାଇବ। ଏବଂ ଆପଣ ଜାଣନ୍ତି, RDC ଏବଂ IG ଦୁଇ ଜଣ ଯାଇକରି ସରଜମିନ ତଦନ୍ତ କରିଥିଲେ, କେଉଁଠି ଆମର କଲେକ୍ଟରଙ୍କର ଆବାସ ରହିବ, କେଉଁଠି ତାଙ୍କର କାର୍ଯ୍ୟାଳୟ ରହିବ ଏବଂ କେମିତି ସେଇ ଅଞ୍ଚଳରେ ସମସ୍ତ ବ୍ୟବସ୍ଥା ବ୍ୟବସ୍ଥିତ ଢଙ୍ଗରେ ଚାଲିବ, ସେଇ ଦିଗରେ ଉଦ୍ୟମ କରାଯାଇଥିଲା। କିନ୍ତୁ ତାପରେ ପରେ ମାନନୀୟ ହାଇକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ସେ ପ୍ରକ୍ରିୟା ବର୍ତ୍ତମାନ ବନ୍ଦ ରହିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ପଦ୍ମପୁର ଗୋଟେ ଜିଲ୍ଲାର ମାନ୍ୟତା ପାଇବ।
ପଶ୍ଚିମ ଓଡ଼ିଶାର ବିକାଶ କଥା କହିବା ବେଳେ ବିରୋଧୀ ପୁଣି ଉଠେଇଛନ୍ତି ଦାଦନ ସମସ୍ୟାଠାରୁ ଆରମ୍ଭ କରି ଆଇନ ଶୃଙ୍ଖଳା କଥା। ଦର୍ଶକ ବନ୍ଧୁ, ଆରମ୍ଭରୁ ଆମେ ଦେଖୁଥିଲେ କିଛି ସାଧାରଣ ଲୋକଙ୍କ ପ୍ରତିକ୍ରିୟା, ଯେଉଁମାନେ ବିଭିନ୍ନ ସରକାରୀ ଯୋଜନାର ଲାଭ କ୍ଷତିକୁ ଅଙ୍ଗେ ନିଭାଉଛନ୍ତି। ତେଣୁ ସେମାନେ ଠିକ୍ କହୁଥିଲେ ନା ରାଜନୈତିକ ବୟାନବାଜି ଠିକ୍, ଆପଣ ହିଁ ତାର ଶ୍ରେଷ୍ଠ ବିଚାରକ। ତେବେ ଆଜିର ଭର୍ଚୁଆଲ ଫାଇଟ୍କୁ ଏଇଠି ରଖିବା। ନମସ୍କାର।